ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କରଞ୍ଜି ପିଠାର ରେସିପି, ଯେଉଁଟାକି ଉପରୁ ପୁରାପୁରି କ୍ରିସ୍ପି ରହିବ ଆଉ ଭିତରେ ସୁଜି ଆଉ ନଡ଼ିଆର ଷ୍ଟଫିଂ ରହିବ। ତେବେ ଚାଲନ୍ତୁ ଫଟାଫଟ ଦେଖିନେବା କରଞ୍ଜି ପିଠାର ରେସିପି। କରଞ୍ଜି ପିଠା ବନେଇବା ପାଇଁ ମୁଁ ଏଇଠି ନେଇଛି 500 ଗ୍ରାମର ମଇଦା। ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଏପଟେ ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 3 ଚାମଚ ଡାଲଡା ଘିଅ ନେଇଯାଇଛି। ମେଲ୍ଟ କରିବା ପାଇଁ ଆପଣମାନେ ଚାହିଁଲେ ତେଲ ନେଇପାରିବେ। ଏବେ ସେଇ ଗରମ ଘିଅକୁ ମୁଁ ରଖିଥିବା ମଇଦାରେ ଢାଳି ଦେଉଛି। ଗୋଟେ ଚାମଚ ସାହାଯ୍ୟରେ ୟାକୁ ଆମେ ମିଶାଇ ନେବା। ଯେହେତୁ ଏଇଟା ଗରମ ଅଛି, ତ ଚାମଚ ସାହାଯ୍ୟରେ ଆମେ ମିଶାଇ ନେବା। ଏହା ଥଣ୍ଡା ହେଲା ପରେ ପୁଣି ହାତ ସାହାଯ୍ୟରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏମିତି ମୁଠା କରିକି ଦେଖିବେ, ହାତରେ ଦେଖିବେ ମଇଦାଟା କେମିତି ମୁଠା ହେଇକି ରହିଯାଉଛି। ଏବେ ଜାଣିବେ ଆମର ଖାସ୍ତା ପୁରାପୁରି ପରଫେକ୍ଟ ହେଇଛି। ସେଥିରେ ଆମେ ଗୋଟେ ଚାମଚ ସୁଜି ଦେଇଦେବା। ସୁଜି ଦେଲେ ଭଲ କ୍ରିସ୍ପିନେସ୍ ଆସିବ। ପୁଣି ୟାକୁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଏହାର ଗୋଟେ ଡୋ ବନେଇ ନେବା, ଯେମିତି ଆମେ ପୁରୀ, ପରଟା ଓ ରୁଟି ପାଇଁ ବନାନ୍ତି। ଗୋଟିଏ ଟାଣ ଡୋ ବନେଇ ନେଲା ପରେ ଆମେ ତାକୁ 15-20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା ଘୋଡ଼େଇକି। ସେଇ ସମୟ ଭିତରେ ଆମେ କରଞ୍ଜି ପିଠା ପାଇଁ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ନଡ଼ିଆ କୁରାକୁ ଭାଜି ନେଉଛି। ଏଇଟା ହେଉଛି ଶୁଖିଲା ନଡ଼ିଆର ପାଉଡ଼ର। ଆପଣମାନେ ଚାହିଁଲେ କଞ୍ଚା ନଡ଼ିଆର କୋରାକୁ ବ୍ୟବହାର କରିପାରିବେ। ଶୁଖିଲା ନଡ଼ିଆ କୋରା ବ୍ୟବହାର କଲେ କରଞ୍ଜିଟା ଆମର କମ୍ ସେ କମ୍ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିପାରିବେ। ଏବେ ସେଇ ନଡ଼ିଆ କୋରାକୁ ମୁଁ ଭାଜି ନେଉଛି ଗୋଟେ ଚାମଚ ଘିଅରେ। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ୟାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ନଡ଼ିଆ କୁରାକୁ ଗୋଟେ ବଡ଼ ଆକାରର ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସମାନ କଡ଼େଇରେ ଆମେ ଆଉ 2 ଚାମଚ ଘିଅ ଦେଇଦେବା ଏବଂ ସେଥିରେ ସୁଜି ଭାଜି ନେବା। ମୁଁ ଗୋଟେ ବାଟିରେ ଦେଢ଼ ବାଟି ନଡ଼ିଆ କୋରା ନେଇଥିଲି, ସେଥିପାଇଁ ଏଠି ଦେଢ଼ ବାଟି ସୁଜି ମଧ୍ୟ ନେଉଛି। ସୁଜିକୁ ମଧ୍ୟ ସେଇ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ସବୁ ଜିନିଷ ମାପିବା ପାଇଁ ଆପଣ ଗୋଟେ ବାଟି ବା କପ୍ର ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ସୁଜି ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏକୁ ଆମେ ସେଇ ନଡ଼ିଆ କୁରା ଭାଜିକି ରଖିଥିବା ପ୍ଲେଟ୍କୁ ବାହାର କରିନେବା। ପୁଣି ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ଘିଅ ନେଇ ନେଉଛି ଏବଂ ସେଥିରେ ଅଧା ବାଟି ଖିସମିସ୍, ଅଧା ବାଟି ଆଲମଣ୍ଡ ବା ବାଦାମକୁ କାଟିକି ଏବଂ ଆଉ ଅଧା ବାଟି ଶୁଖିଲା ଖଜିରକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ମାନେ ସବୁ ଡ୍ରାଏ ଫ୍ରୁଟ୍ସ ମିଶିକି ଆମର ଦେଢ଼ ବାଟି ହେଲା। ସୁଜି ଦେଢ଼ ବାଟି, ଡ୍ରାଏ ଫ୍ରୁଟ୍ ଦେଢ଼ ବାଟି ଏବଂ ନଡ଼ିଆ କୋରା ମଧ୍ୟ ଦେଢ଼ ବାଟି। କିଛି ସେକେଣ୍ଡ ପାଇଁ ଡ୍ରାଏ ଫ୍ରୁଟ୍କୁ ଆମେ ଭାଜି ନେବା ଏବଂ ସୁଜି ଆଉ ନଡ଼ିଆ କୋରା ରଖିଥିବା ପ୍ଲେଟ୍କୁ ଏଇ ଡ୍ରାଏ ଫ୍ରୁଟ୍ ସବୁ ବାହାର କରିନେବା। ସବୁକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା ଏବଂ ସେଥିରେ ଦେଇଦେବା ଦେଢ଼ ବାଟି ଚିନିର ପାଉଡ଼ର। ଚିନି ପାଉଡ଼ର ଯଦି ଆପଣଙ୍କୁ ବଜାରରେ ନ ମିଳୁଛି, ତ ଚିନିକୁ ଆପଣ ମିକ୍ସଚର୍ ଜାର୍ରେ ପେଶି ନେବେ ଏବଂ ଗୋଟେ ଚାମଚ ଗୁଜୁରାତିର ପାଉଡ଼ର ଦେଇଦେବେ ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେବେ। ଗରମ ଥିବା ଅବସ୍ଥାରେ ଆପଣ ପିଠା ଖଡ଼ିକା ସାହାଯ୍ୟରେ ମିଶାଇ ନେବେ ଏବଂ ଥଣ୍ଡା ହେଲା ପରେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବେ, ଯେମିତି ସବୁ ଜିନିଷ ପରସ୍ପର ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଇଠି ଆମର କରଞ୍ଜି ପାଇଁ ଷ୍ଟଫିଂ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ ଚକଟିକି ରଖିଥିବା ମଇଦାର ଡୋକୁ ଚେକ୍ କରିନେବା। ଏଇଠି ଆଉ ଅଳ୍ପ କିଛି ସମୟ ପାଇଁ ମଇଦାକୁ ଆମେ ଚକଟି ନେବା।
ଏବଂ ତା'ର ଛୋଟ ଛୋଟ ଗୋଲା ବନେଇ ନେବା, ଯେମିତି ଆମେ ପୁରୀ ପାଇଁ ବନାନ୍ତି। ସବୁ ଗୋଲା ବନେଇ ନେଇ ସାରିଲା ପରେ ଆମେ ଏବେ କରଞ୍ଜି ବନେଇବା। ସେଥିପାଇଁ ଗୋଟେ ଗୋଲାକୁ ମୁଁ ଏଠି ବେଲି ନେଉଛି। ଠିକ୍ ପୁରୀ ସାଇଜ୍ରେ ବେଲି ନେବେ, ଚାରିଆଡ଼ୁ ସମାନ କରିକି ବେଲିବେ। ଏଇଠି ଦେଖନ୍ତୁ କେତିକି ପତଳା ଅଛି। ଏମିତି ପତଳା କରିକି ଆପଣ ଗୋଟେ ପୁରୀ ବନେଇ ନେବେ। ତା ମଝିରେ ଦେଇଦେବା ଆମେ ଗୋଟେ କିମ୍ବା ଦେଢ଼ ଚାମଚ ଷ୍ଟଫିଂ। ଚାରି ସାଇଡ଼୍ରେ ଆମେ ପାଣି ହାତ ଲଗେଇ ନେବା, ଯେମିତି ଭଲସେ କରଞ୍ଜିକୁ ସିଲ୍ କରିହେବ। ଏବେ ଏମିତି ଗୋଟେ ସାଇଡ଼୍ରୁ ପୁରୀଟାକୁ ଉଠେଇକି ଆମେ ଅନ୍ୟ ସାଇଡ଼୍ରେ ହାତରେ ଦବେଇ ଦବେଇକି ଭଲ ଭାବରେ ଜଏଣ୍ଟ କରିନେବା। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆପଣ ଆକୁ ଏମିତି ଡିଜାଇନ୍ ଦେବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ଚାମଚଟା ଜମା ବେଶୀ ଭିତରକୁ ୟୁଜ୍ କରିବେନି, ନହେଲେ କରଞ୍ଜିଟା ଆମର ଫୁଟିଯିବ। ଏବେ ଗୋଟେ ଚାମଚର ଉଲ୍ଟା ସାଇଡ଼୍ରେ ମଝି ମଝିରେ ଭିତରକୁ ଏମିତି ଟାଣିକି ଡିଜାଇନ୍ ଦେଇଦେବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କରଞ୍ଜି ଡିଜାଇନ୍ ଆମର ବନିକି ପ୍ରସ୍ତୁତ ହୋଇଯାଇଛି। ଏଇଭଳି ମୁଁ ଏଠି କିଛି କରଞ୍ଜି ବନେଇ ନେଇଛି। ଏବେ ୟାକୁ ଆମେ ତେଲରେ ଫ୍ରାଏ କରିନେବା। ସେଇଥିପାଇଁ ମୁଁ ତେଲ ମିଡ଼ିୟମ୍ ଗରମ କରିଛି ଏବଂ ସବୁ କରଞ୍ଜିକୁ ଗୋଟେ ଗୋଟେ କରିକି ଗରମ ତେଲରେ ଛାଣିବା ପାଇଁ ମୁଁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଣି ନେବେ। ଗୋଟେ ମିନିଟ୍ ପରେ ଆମେ ଏମିତି ସବୁ କରଞ୍ଜିକୁ ନଉଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ରଖିବା। ଏମିତି ଓଲଟ ପାଲଟ କରିକି ଆମେ କରଞ୍ଜିର ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, କରଞ୍ଜି ଆମର ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ୟାକୁ ତେଲରୁ ବାହାର କରିନେବା। ପୁଣି ବାକି ଥିବା ଆଉ ସବୁ କରଞ୍ଜିକୁ ଏଇ ଗରମ ତେଲରେ ପୁଣି ଛାଣି ନେବା। କିଛି ସମୟ ପରେ ଯେତେବେଳେ କରଞ୍ଜିର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ପଳେଇ ଆସିବ, ତାକୁ ମଧ୍ୟ ଆମେ ତେଲରୁ ବାହାର କରିନେବା। ଏଇଠି ଦେଖନ୍ତୁ, ଆମର ଖାସ୍ତାଦାର କରଞ୍ଜି ବନିକି ପ୍ରସ୍ତୁତ ହୋଇଯାଇଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ଖାସ୍ତାଦାର ହେଇଛି ଆମର କରଞ୍ଜି ଗୁଡ଼ାକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବର ବହୁତ କମ୍ ଅଛନ୍ତି। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।